ହର ହର ମହାଦେବ। ସତ୍ୟମ ଶିବମ ସୁନ୍ଦରମ। ହର ହର ମହାଦେବ। ବର୍ତ୍ତମାନଟା ଅଛେ ମୁଇଁ ଯେନ୍ଟା ଆମର ଶିବ ମନ୍ଦିରରେ। ଆଉ ଶିବ ମନ୍ଦିର ଆଜି ଯେନ୍ଟାକି ଆମର ଶ୍ରାବଣ ମାସର ଶେଷ ସୋମବାର, ଆଉ ଶେଷ ସୋମବାରରେ ମାନେ ସମସ୍ତେ ଜାନିଛନ୍ ତ ବୋଲବମ୍ ଆଜି ମାନେ ଶେଷ ସୋମବାର ଆଜି ସରିଯିବା। ତ ଆଜି ହଉଛେ ଶେଷ ସୋମବାର ଆଉ ଲାଷ୍ଟ ମାନେ ଯେନ୍ଟାକି ଶ୍ରାବଣ ମାସର ସୋମବାର ଆଜି ସରିଗଲା। ତ ଆଉ ଗୁରୁବାର ଦିନ ଆମର ଯେନ୍ଟାକି ପୁନି ପଡୁଛେ, ରକ୍ଷାବନ୍ଧନ ପଡୁଛେ। ଗୁରୁବାର ଶୁକ୍ରବାର 2 ଦିନ ଅଛି, ତ ଗୁରୁବାର ଦିନ ଆମେ ମନାମା ଯେନ୍ତା କରି ହେଲେ ବି। ଆର୍ ଆଜି ହଉଛେ ଯେନ୍ଟାକି ଲାଷ୍ଟ ସୋମବାରରେ ଆମେ ଭଗବାନ ଶିବଙ୍କୁ ଆମେ ଦର୍ଶନ କରାମା, ଆପଣମାନଙ୍କୁ ନେଇଯାଉଛୁ। ଯେନ୍ଟାକି ଏଇଟା ହଉଛି ଆମେ ଯେନ୍ଟାକି ମେଣ୍ଢାର କପିଳେଶ୍ୱର ପଡ଼ା, ଯେନ୍ଟାକି କପିଳେଶ୍ୱର ବାବା ମନ୍ଦିରରେ ଅଛୁ ଆମେ। ଆଉ ବର୍ତ୍ତମାନ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ। ଆଉ ଏଇଟା ହଉଛି ଶିବ ମନ୍ଦିର ଯେନ୍ଟାକି ଆମର ଗାଁର। ଆଉ ଏଇଟା ଆପଣମାନଙ୍କୁ ଦେଖୁଛୁ ଭିଡ଼ିଓ ମାଧ୍ୟମରେ। ଆଗକେ ଚାଲୁନ୍ ଦେଖାମା କେନ୍ତା କାଣା ଅଛି।
गौरं रामावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ତ ବର୍ତ୍ତମାନ ଆପଣମାନେ ଦର୍ଶନ କଲେ, ଆଉ ଦର୍ଶନ କରି ସାରିଲା ପରେ ଆପଣମାନେ ଦେଖିଲେ ଯେନ୍ଟାକି ବହୁତ ପୁରାତନ ଶୈବପୀଠ, ଯେନ୍ଟାକି ମେଣ୍ଢାର ବହୁତ ବହୁତ କେନ୍ ଯୁଗରୁ ଅଛି ସେଟା କେହି ବି ନି ଜାନି, ବହୁତ ପୁରାତନ ଶୈବପୀଠ। ଆଉ ଆପଣମାନେ ସିଧାସଳଖ ଦେଖୁଥିଲେ ଯେନ୍ଟାକି ଆପଣମାନେ ମେଣ୍ଢାର କପିଳେଶ୍ୱର ବାବା ଆଉ ଭଗବାନ ଶିବଙ୍କର ଦର୍ଶନ କରି ସାରିଲା ପରେ ଆପଣମାନେ ଦେଖୁଛନ୍ ଯେନ୍ଟାକି ଆମର ଭଗବାନ ଯେନ୍ଟାକି ମା ମେଣ୍ଢାଶୁନି ଅଛନ୍ ସାଇଡ୍ରେ, ଆପଣମାନଙ୍କୁ ଦେଖାଉଛେ ସେଟା ଏଇ ସାଇଡ୍ରେ ମେଣ୍ଢାଶୁନି ଦେବୀ ଅଛନ୍ ଆଉ ଇଆଡ଼େ ଭଗବାନ ଶିବଙ୍କର ଅଛନ୍। ତ ଦୁଇ ସାଇଡ୍ରେ ଦୁଇ ପୂଜା ହେସି, ଆପଣମାନେ ଦେଖିଛନ୍ ଜାନିଛନ୍। ଆଉ ଏଇଟା ଗୋଟେ ବହୁତ ମାନେ କେନ୍ ଯୋଗୁଁ ଚାଲିଯାଇଛି ସେଟା ତ କେହି କହି ନି ପାରନ୍, ବହୁତ ପୁରୁଣା ଶିବ ମନ୍ଦିର। ଆଉ ଆପଣମାନେ ଯଦି ଦେଖୁଛନ୍ ବେଲେ ବହୁତ ଦୂର ଆପଣମାନେ ଆମର ଏଇ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପ୍ରଭୁଙ୍କର ଦର୍ଶନ କୃପା ଲାଭ କରିବେ, ଏଇଟା ହିଁ ଆମେ ଆଶା କରୁଛୁ। ସମସ୍ତଙ୍କର ଉଜ୍ଜଳମୟ ହେଉ, ମଙ୍ଗଳମୟ ହେଉ। ହର ହର ମହାଦେବ, ବିଶ୍ୱର କଲ୍ୟାଣ ହେଉ। ହର ହର ମହାଦେବ। ସମସ୍ତଙ୍କୁ ଆମର ଭିଡ଼ିଓ ଯଦି ପସନ୍ଦ ଆସିছে ବୋଲେ ଆପଣମାନେ ନିହାତି ଜରୁର ଆପଣଙ୍କର ମତାମତ ଦେଇଦେବେ। ତ ଦେଖୁଛନ୍ କେନ୍ତା ଲାଗୁଛେ ଆଜି ଦିନଟା, ବହୁତ ବଢ଼ିଆ ଲାଗୁଛେ, ସୋମବାର ଦିନ। ଆଉ ସିଧାସଳଖ ଦେଖୁଛ ଆପଣମାନେ।